ପୁଅକୁ ଜୀବିତ କରିବା ଆଶାରେ ପୁଅର ମର ଶରୀରକୁ ନେଇ ମନ୍ଦିର ବାହାରେ 17 ଘଣ୍ଟା ଜଗି ବସିଲେ ବାପା ମା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଠେବରା ଗାଁରେ। କାଳେ ଭଗବାନଙ୍କ ଦୟାରୁ ପୁଅ ପୁଣି ବଞ୍ଚି ଉଠିବ, ସେହି ଆଶାରେ ବାପା ମର ଶରୀରକୁ କୋଇଲି ଘୋଗର ଶିବ ମନ୍ଦିରକୁ ନେଇଥିଲେ। ମା ଠାକୁରଙ୍କ ନିକଟରେ ଅଧିଆ ପଡ଼ିଥିଲେ। ଏହି ମନ୍ଦିରରେ ଓଷା ବ୍ରତ କରି ବିବାହର 17 ବର୍ଷ ପରେ ପୁଅକୁ ପାଇଥିଲେ ଅର୍ଜୁନ ଏବଂ ତାଙ୍କ ସ୍ତ୍ରୀ। ଆଉ ଠିକ୍ 17 ବର୍ଷ ପରେ ହିଁ ଏକମାତ୍ର ପୁଅର ସିକଲସେଲ୍ ରୋଗରେ ମୃତ୍ୟୁ ହୋଇଛି। ମନ୍ଦିର କମିଟି ଏବଂ ପୋଲିସ ପ୍ରଶାସନ ବାରମ୍ବାର ବୁଝାଇଥିଲେ, ବାସ୍ତବତାକୁ ଗ୍ରହଣ କରିବା ପାଇଁ ସାହସ ଦେଇଥିଲେ। ଶେଷରେ ମନମାରି ଘରକୁ ଫେରିଥିଲେ ବାପା ମା। ପୁଅର ଶବକୁ ସତ୍କାର କରିଥିଲେ।
3 ନମ୍ବର ମାସରେ ଇ ସମସ୍ୟାଟା ହେଲା। ସେଠାନେ ଥିଲା, ସେଠାନେ ନାଇଁ କିଛି କହିପାରିଲେ ତ ପହଞ୍ଚୁନ୍ ପହଞ୍ଚୁନ୍ ଏଇଠାନକେ ତାର ମାନେ ସିରିୟସ୍ ହେଇଗଲା। ତାପରେ ସମଲେଶ୍ୱରୀ ମେଡ଼ିକାଲ ଷ୍ଟୋରରେ ତାହାକୁ ଭର୍ତ୍ତି କରାଗଲା। ହଁ, ସେଠାନେ ଡେଥ୍ ହେଇଗଲା ବୋଇଲା ବେଲେ ମୋତେ ଟିକେ ଭରସା ନାଇଁ ଲାଗଲା। ତାପରେ ମୁଇଁ ସିଧା କୋଇଲି ଗୁଗର ପଲାଇଲି। ତାପରେ କୋଇଲି ଗୁଗରରେ ଥିଲୁ ସେଠାନେ 2 ଦିନ। 2 ଦିନ ରହିଲୁ ସେଠାନେ। ତାଙ୍କର ଯେନ୍ଟା କରବାର କଥା କରି କୁରା କରି ସେଠାନେ ତାପରେ ସେ ଯାଇକରି ଫେର ଆନିକରି କାଲି ତାହାକୁ ସହ ଦିଆଗଲା।
ଜଳ ଦେଉଛି ଯନ୍ତ୍ରଣା।